ନା ଶୁଣାଯାଉଛି ଠକ୍ ଠକ୍, ନା ଦିଶୁଛି ବୁଣାକାରର ସେ ରଙ୍ଗ ବିରଙ୍ଗ କାରିଗରୀ। ହସ୍ତତନ୍ତର ସେ ଯାଦୁଗରୀ ଏବେ ଲକଡାଉନ ପରେ ସତେ ଯେମିତି ମଉଳି ପଡ଼ିଛି। ଗଦା ଗଦା କପଡ଼ା ଓ ଶାଢ଼ୀ ଗତ କିଛି ମାସ ଧରି ଏମିତି ପଡ଼ି ରହିଛି। ଏ ହେଉଛି ଯାଜପୁର ରସୁଲପୁର ବ୍ଲକର ଗୋପାଳପୁର ଗାଁ, ଯେଉଁଠି ଲକଡାଉନ ପରେ ପ୍ରାୟ ଏକ ପ୍ରକାର ଜୀବିକା ହରାଇ ପଡ଼ିଛନ୍ତି 2000 ବୁଣାକାର ପରିବାର। ଗାଡ଼ି ଚଳାଚଳ ବନ୍ଦ ରହିବା ଯୋଗୁଁ ନା କଞ୍ଚାମାଲ ଆସିପାରୁଛି, ନା ଜିନିଷ ପଠାଯାଇପାରୁଛି। କୌଳିକ ବୃତ୍ତିକୁ କାହିଁ କେତେ ବର୍ଷରୁ ଆପଣେଇ ଚାଲୁଛି ଏମାନଙ୍କ ପରିବାର। ହେଲେ ଏବେ କେମିତି ଉତ୍ପାଦିତ କପଡ଼ା ବିକ୍ରି ହେବ, ତାକୁ ନେଇ ଚିନ୍ତାରେ ଏମାନେ।
ଗାଡ଼ି ଯିବା ଆସିବା ବନ୍ଦରୁ ଆମେ କୁଆଡ଼େ ଯାଇ ଆସିପାରୁନୁ। ଯାହା କାମଧନ୍ଦା ସବୁ କିଛି ଘରେ ରହୁଛି। ଆମ ଚଳାଚଳରେ ବହୁତ ଅସୁବିଧା ହେଉଛି, ରୋଜଗାରରେ ବହୁତ ବ୍ୟାଘାତ ଘଟୁଛି, ଆମେ ଚଳିପାରୁନୁ।
ପ୍ରତ୍ୟକ୍ଷ ଭାବରେ 2000, ପରୋକ୍ଷ ଭାବରେ ବି ଆହୁରି 1000। କାରଣ ଯେଉଁମାନେ ପ୍ରିଲୁମ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଲକଡାଉନ୍ ଆକାରରେ ତାଙ୍କର ଅର୍ଥନୈତିକ ପୁରା ଅବସ୍ଥା ଖରାପ ହେଇଯାଇଛି, ସେମାନେ ପୁରା ପ୍ରଭାବିତ ହୋଇଛନ୍ତି। ତାର କାରଣ ହେଲା ମେଟେରିଆଲ ତାଙ୍କୁ ଠିକ୍ ଭାବରେ ଯୋଗାଇ ହେଉନି ଏବଂ ଯାହା ମଧ୍ୟ ବୁଣା କାର୍ଯ୍ୟ ହେଇଛି ତାକୁ ମଧ୍ୟ ବିକ୍ରିଟାକୁ ସୁଚାରୁ ରୂପେ କରାଯାଇପାରୁନି।
ଆଉ ଏପଟେ କୂଳ ବେଉସାକୁ ଆଦରି ପଡ଼ି ରହିଛନ୍ତି ବାଲେଶ୍ୱର ଜଳେଶ୍ୱର ଇନ୍ଦିପଡ଼ା ଗାଁର କୁମ୍ଭକାର ପରିବାର। ଲକଡାଉନ ବି ଏମାନଙ୍କୁ ଅନେକ କଷ୍ଟ ଦେଇଛି। ନା ବିକ୍ରି ବଟା ଅଛି, ନା ପୂର୍ବ ପରି ଚାହିଦା। ଏହି ମଧ୍ୟରେ ବିବାହ ବ୍ରତଠାରୁ ଆରମ୍ଭ କରି ଅନେକ ପର୍ବପର୍ବାଣୀ ଗଲାଣି। ଯେଉଁ ସମୟରେ ମାଟିରେ ତିଆରି ସାମଗ୍ରୀର ଅଧିକ ଚାହିଦା ଥିଲା, ସେହି ସମୟରେ ହିଁ ହାତ ବାନ୍ଧି ବସିଛି କୁମ୍ଭାର। ବୋଝ ଉପରେ ନଳିତା ବିଡ଼ା ପରି ଲକଡାଉନ ସାଙ୍ଗକୁ ବାତ୍ୟା ଅମ୍ଫନ ଏମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଯାହା କିଛି ସାମଗ୍ରୀ ଉତ୍ପାଦନ ହୋଇଥିଲା, ସେସବୁ ନଷ୍ଟ ହୋଇଛି।
ଆମର ମାନେ ଏଇ ଲକଡାଉନ୍ ହେଲା ପାଖରୁ ଆମର ଏ ଗାଁରେ ଅଛନ୍ତି ଆମେ 40-45 ଘର। ଆମର ଏଇ ହାଣ୍ଡି ଉପରେ ଯିଏ ସମସ୍ତେ ନିର୍ଭର କରନ୍ତି। ଯେତେ ପର୍ବାଣୀ ବନ୍ଦ, ବାହାଘର ଫାହାଘର ସବୁ ବନ୍ଦ ହେଇଗଲା। ଜିନିଷ ଗୁଡ଼ା ସବୁ ଷ୍ଟକ୍ 40-50 ହଜାର, 60,000 ପର୍ଯ୍ୟନ୍ତ ଜିନିଷ ସବୁ ମାଲ ରହିଲା। ଯଦି କିଛି ସରକାର ଯଦି କିଛି ଆକୁ ଆମକୁ ସାହାଯ୍ୟ କରତେ, ସମସ୍ତେ ଆମେ ଏଇନେ ଉପକୃତ କରତେ।
ଲକଡାଉନ ଏମାନଙ୍କ ବ୍ୟବସାୟ କିଛି ବର୍ଷ ପଛକୁ ଠେଲି ଦେଇଛି। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏହି କୁଟୀର ଶିଳ୍ପ କାରିଗର। ଯାଜପୁରରୁ ଗୁଲାମ ଗସ୍, ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।